ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ନେଇକି ଆସିଛି ମାଇକ୍ରୋସଫ୍ଟ ୱାର୍ଡ଼ରେ ଟେବୁଲ୍ କେମିତି କ୍ରିଏଟ୍ କରିବା, ଆଉ ଯେଉଁ ଟେବୁଲ୍ ଆମେ କ୍ରିଏଟ୍ କରିବା ସେ ଟେବୁଲ୍ର କିଛି ଅପରେସନ୍ ବିଷୟରେ ଆମେ ଜାଣିବା ବାଇ ୟୁଜିଂ କିବୋର୍ଡ଼ ସର୍ଟକଟ୍। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟିଏ ଏଠି ଟେବୁଲ୍ କ୍ରିଏଟ୍ କରୁଛି। ତ ଟେବୁଲ୍ କ୍ରିଏଟ୍ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା? ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟର ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଅଛି ରିବନ୍, ଯେଉଁଠି ଅଛି ହୋମ୍, ଇନସର୍ଟ, ପେଜ୍ ଲେଆଉଟ୍। ତ ଆମେ ପ୍ରଥମେ ଯିବା କେଉଁଠିକୁ? ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିଦେବା। ଓକେ, ମୁଁ କ୍ଲିକ୍ କରିଦେଲି। ନେକ୍ସଟ ଅଛି ଦେଖନ୍ତୁ ଟେବୁଲ୍ ଗ୍ରୁପ୍। ଟେବୁଲ୍ ଗ୍ରୁପ୍ରେ ଅଛି ଟେବୁଲ୍ ଅପସନ୍। ତ ଟେବୁଲ୍ ଅପସନ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ତା ଅଣ୍ଡରରେ ଦେଖନ୍ତୁ ଇନସର୍ଟ ଟେବୁଲ୍ ଏରିଆରେ କିଛି ସେଲ୍ସ ଦେଖାଉଛି, ଯେଉଁଟା କଲମ ଆଉ ରୋ ଫର୍ମାଟ୍ରେ ଅଛି। ତ କଲମ ଆଉ ରୋ ଫର୍ମାଟ୍ରେ ଯେଉଁ ସେଲ୍ସ ଅଛି, ସିମ୍ପଲି ମାଉସ୍ ପଏଣ୍ଟର ନେଇକି ଆମେ ଯଦି ରାଇଟ୍ ସାଇଡ଼୍କୁ ମୁଭ୍ କରିକି ନେବା ମାଉସ୍କୁ, ଦେଖନ୍ତୁ ନମ୍ବର ଅଫ୍ କଲମ ତିଆରି ହେଇ ଯାଉଛି, ଆଉ ଡାଉନ୍କୁ ଯେତେବେଳେ ଆମେ ମୁଭ୍ କରିବା ନମ୍ବର ଅଫ୍ ରୋ ତିଆରି ହେଇ ଯାଉଛି। ଦେଖନ୍ତୁ, ମୁଁ ଏଠି number of column, number of row ତିଆରି ହେଇଗଲା। ଏବେ କ୍ଲିକ୍ କରିଦେବା। ଦେଖନ୍ତୁ, ଟେବୁଲ୍ କ୍ରିଏଟ୍ ହେଇଗଲା। ତ ଏଇ ଟେବୁଲ୍ କ୍ରିଏଟ୍ କରି ସାରିଲା ପରେ ଦେଖନ୍ତୁ ଆମେ କେମିତି ଟାଇପ୍ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖୁଛି ସିରିଏଲ୍ ନମ୍ବର। ଓକେ, ମୁଁ ଏଠି ଲେଖିଦେଲି ସିରିଏଲ୍ ନମ୍ବର। ଏଠି ଲେଖିଦେଉଛି ଫର୍ ଏକ୍ଜାମ୍ପଲ୍ ନେମ୍, ଏଠି ଲେଖିଦେଲି କୋର୍ସ, ଫିଜ୍, ଡ୍ୟୁରେସନ୍। ଦେଖନ୍ତୁ, ମୁଁ ଏଠି ଲେଖିଲି serial number, name, course, fees, duration. For example, ଏଇ କଲମ ଆମକୁ ଦରକାର ନାହିଁ। ତ ଏଇ କଲମକୁ କିପରି ଆମେ ଡିଲିଟ୍ କରିବା? ଦେଖନ୍ତୁ, ସିମ୍ପଲି ଏଇ କଲମକୁ ଆମେ ସିଲେକ୍ଟ କରିଦେବା। କେମିତି ସିଲେକ୍ଟ କରିବା? କ୍ଲିକ୍ କରିକି ତଳକୁ ଡ୍ରାଗ୍ କଲେ ସିଲେକ୍ଟ ହେଇଯିବ, କିମ୍ବା ଏଇ କଲମର ଉପରେ ମାଉସ୍ ପଏଣ୍ଟରକୁ ଯେତେବେଳେ ଆମେ ମୁଭ୍ କରିବା, ଦେଖନ୍ତୁ ଗୋଟେ ଡାଉନ୍ ଏରୋ ପଏଣ୍ଟର ଆସୁଛି। ସିମ୍ପଲି କ୍ଲିକ୍ କରିଦେବା, ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ ଆମେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଏଠି ଅଛି ଡିଲିଟ୍ କଲମ ଅପସନ୍। ତ ଡିଲିଟ୍ କଲମ ଅପସନ୍ରେ କ୍ଲିକ୍ କରିଦେବା। ଏ କଲମଟା ଡିଲିଟ୍ ହେଇଗଲା। ଓକେ, ଆପଣ ଜାଣିଲେ ଏ କଲମଟା ଡିଲିଟ୍ ହେଇଗଲା। ତ ଦେଖନ୍ତୁ, ଏବେ ମୁଁ ଏଠି ସିରିଏଲ୍ ନମ୍ବର ଇନପୁଟ୍ କରୁଛି। ଫର୍ ଏକ୍ଜାମ୍ପଲ୍ 1, 2, 3 ଆଉ 4। ତ ସିରିଏଲ୍ ନମ୍ବର ଏଣ୍ଟ୍ରି କଲା ପରେ ଯଦି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ 1 ଆଉ 2 ଯେଉଁ ସିରିଏଲ୍ ନମ୍ବର ଅଛି ତା ମଝିରେ ଗୋଟେ ରୋ ଦରକାର ଅଛି, ତ କେମିତି ଆପଣ ରୋ ଇନସର୍ଟ କରିବେ? ଦେଖନ୍ତୁ, 1 ନମ୍ବର ରୋର ଲାଷ୍ଟରେ କ୍ଲିକ୍ କରିବା, ମାନେ ଏଇ ଟେବୁଲର ବାହାରେ କ୍ଲିକ୍ କରିବା। 1 ନମ୍ବର ରୋର ଲାଷ୍ଟରେ ସିମ୍ପଲି କ୍ଲିକ୍ କରିଦେବା। କର୍ସର ବ୍ଲିଙ୍କିଂ ହେଲା ପରେ ଏଣ୍ଟର କିକୁ ପ୍ରେସ୍ କରିଦେବା। ଦେଖନ୍ତୁ, 1 ଆଉ 2 ମଝିରେ ଗୋଟିଏ ରୋ ଇନସର୍ଟ ହେଇଗଲା। ଫର୍ ଏକ୍ଜାମ୍ପଲ୍, 3 ଆଉ 4 ମଝିରେ ଯଦି ରୋ ଇନସର୍ଟ କରିବାର ଅଛି, ତ 3 ନମ୍ବର ରୋର ଲାଷ୍ଟରେ କ୍ଲିକ୍ କରିଦେବା ଆଉ ଏଠି ଏଣ୍ଟର କି ପ୍ରେସ୍ କରିଦେବା। ଆପଣ ଜାଣିପାରିଲେ କେମିତି ଆମେ ରୋ ଇନସର୍ଟ କରିବା, କଲମ ଇନସର୍ଟ କରିବା। ତ ଏଇ ସିରିଏଲ୍ ନମ୍ବର ଯେଉଁଠି ଅଛି 2, 3, ଫର୍ ଏକ୍ଜାମ୍ପଲ୍ ଏଇ 2କୁ ଉପରକୁ ନେବାର ଅଛି, 3କୁ ଉପରକୁ ନେବାର ଅଛି, 4କୁ ଉପରକୁ ନେବାର ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ 2କୁ ଉପରକୁ ନେବାର ଅଛି, ତ 2କୁ 2 କଲମରେ ମୁଁ କ୍ଲିକ୍ କରିଦେଲି। ଏବେ କ'ଣ କରିବି? ଦେଖନ୍ତୁ, ଅଲ୍ଟ ସିଫ୍ଟ ଦେଇକି ଅପ୍ ଏରୋ। ଦେଖନ୍ତୁ, 2ଟା ଉପରକୁ ଆସିଗଲା। ସେମିତି 3କୁ ନେବାର ଅଛି, ଅଲ୍ଟ ସିଫ୍ଟ ଅପ୍ ଏରୋ। ସେମିତି 4କୁ ନେବାର ଅଛି, ଅଲ୍ଟ ସିଫ୍ଟ ଅପ୍ ଏରୋ ଦେଇକି ଉପରକୁ ନେଇପାରିବେ। ପୁଣି ଏଠି ଆପଣଙ୍କ ସିରିଏଲ୍ ନମ୍ବର ଏଣ୍ଟ୍ରି କରିପାରିବେ। ଓକେ, ଫର୍ ଏକ୍ଜାମ୍ପଲ୍ ଆମକୁ ଏଠି ଏଣ୍ଟ୍ରି କରିବାର ଅଛି କ'ଣ? ଏଠି ଅଛି ନେମ୍, ତ ଏଠି ମୁଁ ଏଣ୍ଟ୍ରି କଲି ଆଲୋକ, ଏଠି ଏଣ୍ଟ୍ରି କଲି ସୁନୀଲ, ଏଠି ଏଣ୍ଟ୍ରି କଲି ଅନିଲ। ତ ଏବେ କ'ଣ କରିବା? ଅନିଲକୁ ଉପରକୁ ନେବାର ଅଛି, ଅନିଲକୁ ଆଲୋକ ପାଖକୁ ନେବାର ଅଛି। ତ ଏବେ କ'ଣ କରୁଛି ଦେଖନ୍ତୁ, ଅଲ୍ଟ ସିଫ୍ଟ ଦେଇକି ଅପ୍ ଏରୋ ଦେଉଛି। ଦେଖନ୍ତୁ, ଅନିଲଟା ଉପରକୁ ଆସିଲା। ପୁଣି ଡାଉନ୍ ଏରୋ ଦେଲେ ଅନିଲଟା ତଳକୁ ଆସିଯାଉଛି। ଏମିତି ଆମେ ରୋକୁ ଉପରକୁ ନେଇପାରିବା, ତଳକୁ ମଧ୍ୟ ଆଣିପାରିବା। ତା କିବୋର୍ଡ଼ ସର୍ଟକଟ୍ ହେଉଛି, ମନେ ରଖନ୍ତୁ, ଅଲ୍ଟ କିକୁ ପ୍ରେସ୍ କରିବେ, ALT Alt, ସିଫ୍ଟକୁ ପ୍ରେସ୍ କରିବେ ଏକା ସାଙ୍ଗରେ। ଅଲ୍ଟ ଆଉ ସିଫ୍ଟକୁ ଏକା ସାଙ୍ଗରେ ପ୍ରେସ୍ କଲା ପରେ ଯେଉଁ ଚାରି ଗୋଟି ଏରୋ ବଟନ୍ ଅଛି, ତ ଅପ୍ ଏରୋକୁ ପ୍ରେସ୍ କଲେ ସେ ରୋଟା ଉପରକୁ ମୁଭ୍ କରିକି ଯିବ, ଆଉ ଡାଉନ୍ ଏରୋକୁ ପ୍ରେସ୍ କଲେ ରୋଟା ତଳକୁ ମୁଭ୍ କରିକି ଆସିବ। ଓକେ, ଆପଣମାନେ ଜାଣିଗଲେ କେମିତି ଆମେ ଏଇ ରୋକୁ ଉପରକୁ ନେଇପାରିବା ଆଉ ତଳକୁ ଆଣିପାରିବା। ଓକେ, ଫର୍ ଏକ୍ଜାମ୍ପଲ୍ ଯେଉଁ ଟେବୁଲ୍ ତିଆରି କରିଛି, ଏଇ ଟେବୁଲରେ 1, 2, 3 ଗୋଟିଏ ଟେବୁଲରେ ରଖିବାର ଅଛି, 4, 5, 6କୁ ପୁଣି ସେପାରେଟ୍ ଟେବୁଲରେ ରଖିବାର ଅଛି, ମାନେ ଏଇ ଟେବୁଲକୁ ମଝିରୁ ବ୍ରେକ୍ କରିବାର ଅଛି। ତ ଆମେ କ'ଣ କରିବା ଦେଖନ୍ତୁ, ଏଇ 4 ନମ୍ବର ସିରିଏଲ୍ ନମ୍ବର 4ରେ ଆମେ ଯାଇକି କ୍ଲିକ୍ କରିବା। ଏବେ ମୁଁ କ'ଣ କରୁଛି? କଣ୍ଟ୍ରୋଲ ସିଫ୍ଟ ଆଉ ଏଣ୍ଟର କିକୁ ପ୍ରେସ୍ କରୁଛି। ମନେ ରଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ଆଉ ଏଣ୍ଟର କିକୁ ପ୍ରେସ୍ କଲେ କ'ଣ ହେଉଛି ଦେଖନ୍ତୁ, ଟେବୁଲଟା ବ୍ରେକ୍ ହେଇଗଲା। ମାନେ ଏହା ହେଉଛି ଗୋଟିଏ ଟେବୁଲ ସେପାରେଟ୍ ହେଇଗଲା, ଏହା ଗୋଟିଏ ଟେବୁଲ ସେପାରେଟ୍ ହେଇଗଲା। ଓକେ, ଯଦି ପୁଣି ଏହାକୁ ମିଶେଇବାର ଅଛି, ତ ଏବେ କ'ଣ କରିବା? ଅଲ୍ଟ ସିଫ୍ଟ ଦେଇକି ଅପ୍ ଏରୋ ଦେଇଦେବା। ଦେଖନ୍ତୁ, ପୁଣି ମିଶିଗଲା। ପୁଣି ଅଲ୍ଟ ସିଫ୍ଟ ଦେଇକି ଯଦି ଡାଉନ୍ ଏରୋ ଦେଇଦେବା, ପୁଣି ବ୍ରେକ୍ ହେଇଗଲା। ଅଲ୍ଟ ସିଫ୍ଟ ଅପ୍ ଏରୋ ମିଶି ଯାଉଛି, ଅଲ୍ଟ ସିଫ୍ଟ ଡାଉନ୍ ଏରୋ ପୁଣି କମିଯାଉଛି। ଫର୍ ଏକ୍ଜାମ୍ପଲ୍, ଏବେ ଅନଲି ଫୋର୍କୁ ମିଶାଇବାର ଅଛି ଥ୍ରୀରେ, ତ ଏହାକୁ ସିଲେକ୍ଟ କରିବାନି, ଅନଲି ଫୋର୍ରେ କର୍ସର ରଖିବା, ଅଲ୍ଟ ସିଫ୍ଟ ଦେଇକି ଅପ୍ ଏରୋ ଦେଇଦେବା। ଅନଲି ଫୋର୍ଟା ଯାଇକି ମିଶିଗଲା, ଫାଇଭ୍ ଆଉ ସିକ୍ସ ସେପାରେଟ୍ ହେଇଗଲା। ପୁଣି ଯଦି ଫାଇଭ୍କୁ ମିଶାଇବାର ଅଛି, ଫାଇଭ୍ରେ କର୍ସର ରଖିକି ଅଲ୍ଟ ସିଫ୍ଟ ଅପ୍ ଏରୋ ଦେବା, ମିଶି ଯାଉଛି। ପୁଣି ସିକ୍ସକୁ ଯଦି ମିଶାଇବାର ଅଛି, ଅଲ୍ଟ ସିଫ୍ଟ ଅପ୍ ଏରୋ ଦେଇଦେବା, ମିଶିଗଲା। ଜାଣିପାରିଲେ? କିବୋର୍ଡ଼ ସର୍ଟକଟ୍ ଅଲ୍ଟ ସିଫ୍ଟ ଆଉ ଅପ୍ ଏରୋ ଦେଇକି ଆମେ ଯେଉଁ କଲମକୁ ଚାହିଁବା, ସେଇ କଲମକୁ ଉପରକୁ ଆଉ ତଳକୁ ମୁଭ୍ କରିପାରିବା। ଆଉ ଯଦି ବ୍ରେକ୍ କରିବାର ଅଛି କେଉଁଠୁ, ଫର୍ ଏକ୍ଜାମ୍ପଲ୍ ଫୋର୍ରୁ ବ୍ରେକ୍ କରିବାର ଅଛି, କଣ୍ଟ୍ରୋଲ ସିଫ୍ଟ ଏଣ୍ଟର କିକୁ ପ୍ରେସ୍ କରିବା। କଣ୍ଟ୍ରୋଲ ସିଫ୍ଟ ଏଣ୍ଟର କିକୁ ପ୍ରେସ୍ କରିଦେବା। ଓକେ, ଆପଣ ଜାଣିଗଲେ କେମିତି ଆମେ ଏସବୁ ଅପରେସନ୍ ପରଫର୍ମ କରିବା। ଓକେ, ତ ନେକ୍ସଟ ଆଉ କ'ଣ କରିପାରିବା ଦେଖନ୍ତୁ। ଟେବୁଲରେ ଯଦି ଆମେ ଫର୍ ଏକ୍ଜାମ୍ପଲ୍ ଏଇ ଡ୍ୟୁରେସନ୍ କଲମକୁ ଛୋଟିଆ ରଖିବାର ଅଛି, ତ ଏଇ ଡ୍ୟୁରେସନ୍ କେମିତି, ଏ ଟେକ୍ସଟଟା କ'ଣ ହେଉଛି ଦେଖନ୍ତୁ, ଏପଟ ସେପଟ ହେଇଯାଉଛି। ତ ଏହାକୁ ଆମେ କ'ଣ କରିବା? ତା ଟେକ୍ସଟର ଡିରେକ୍ସନଟାକୁ ଚେଞ୍ଜ କରିଦେବା। କେମିତି ଡିରେକ୍ସନ୍ ଚେଞ୍ଜ କରିବା ଦେଖନ୍ତୁ। ଏଟାକୁ ସିଲେକ୍ଟ କରିଦେବା। ଓକେ, ଏବେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଟେକ୍ସଟ ଡିରେକ୍ସନ୍ ଅପସନ୍ରେ ଯାଇକି କ୍ଲିକ୍ କରିବା। ତ ଏଠି ତିନୋଟି ଓରିଏଣ୍ଟେସନ୍ ଅଛି ଦେଖନ୍ତୁ, ହରିଜେଣ୍ଟାଲ, ଟେକ୍ସଟ ଭର୍ଟିକାଲ, ଏମିତି ଓରିଏଣ୍ଟେସନ୍ ଅଛି। ଫର୍ ଏକ୍ଜାମ୍ପଲ୍, ଏଇ ଓରିଏଣ୍ଟେସନ୍ରେ କ୍ଲିକ୍ କରିଦେଲି ଆଉ ଓକେ କରିଦେଲି। ଦେଖନ୍ତୁ କ'ଣ ଆସୁଛି, ଡ୍ୟୁରେସନ୍ଟା ଏଇ ସେପ୍ରେ ଆସିବ। ଯଦି ପୁଣି ଯାଉଛି ଟେକ୍ସଟ ଡିରେକ୍ସନ୍କୁ ଆଉ ଏଇ ଓରିଏଣ୍ଟେସନ୍ରେ କ୍ଲିକ୍ କରିଦେଲି, ଦେଖନ୍ତୁ ଟେକ୍ସଟ ଡ୍ୟୁରେସନ୍ଟା ଏମିତି ଆସୁଛି। ତ ପୁଣି ନର୍ମାଲ ଯଦି କରିବାର ଅଛି, ପୁଣି ଯାଇକି ରାଇଟ୍ କ୍ଲିକ୍ ଯିବା ଟେକ୍ସଟ ଡିରେକ୍ସନ୍କୁ ଆଉ ଏଠି ଟେକ୍ସଟରେ କ୍ଲିକ୍ କରିଦେବା। ଯେଉଁ ହରିଜେଣ୍ଟାଲ ଓରିଏଣ୍ଟେସନ୍ ଆସିଗଲା ଡ୍ୟୁରେସନ୍। ପୁଣି କଲମର ୱିଡ୍ଥ ବଢ଼େଇବାର ଅଛି, କେମିତି ବଢ଼େଇବେ? ଏଇ ଜାଗାରେ କର୍ସର ପୋଜିସନ୍ ରଖିବେ ଏଇ ବର୍ଡ଼ର ଉପରେ, ଡବଲ ହେଡ଼େଡ଼ ପଏଣ୍ଟର ଯେତେବେଳେ ଆସିଯିବ, କ୍ଲିକ୍ କରିକି ଡ୍ରାଗ୍ କରିଦେବେ। ଓକେ, ଏହାର ହାଇଟ୍ ଯଦି କମିବାର ଅଛି, ଏଇ ବର୍ଡ଼ର ଉପରେ ପଏଣ୍ଟର ରଖିବେ, ଡବଲ ହେଡ଼ର ଆସିଲା ପରେ କ୍ଲିକ୍ କରିକି ଡ୍ରାଗ୍ କରିଦେବେ, ହାଇଟ୍ଟା କମିଯାଉଛି। ତ ଏପରି ଭାବରେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣମାନେ କିବୋର୍ଡ଼ ସର୍ଟକଟ୍ ୟୁଜ୍ କରିପାରିବେ। ତ ଆଉ ଗୋଟିଏ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୋତେ ଏଠି ଗୋଟିଏ ଟେବୁଲ୍ ଦରକାର ଅଛି। ତ ମୁଁ ଇନସର୍ଟ ଟ୍ୟାବ୍କୁ ଯିବିନି ଆଉ ଟେବୁଲ୍ କ୍ରିଏଟ୍ କରିବି କିବୋର୍ଡ଼ ସର୍ଟକଟ୍ରେ। ତ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ। ଏଠି ଲେଖିଦେବା ପ୍ଲସ୍ ଆଉ ମାଇନସ୍ ସାଇନ୍କୁ, କଲମର ୱିଡ୍ଥ ଯେତେ ଦରକାର ଅଛି ସେ ଆକାରରେ ମାଇନସ୍ ସାଇନ୍କୁ ପ୍ରେସ୍ କରିଦେବା। ପୁଣି ଏଠି ଲେଖିଦେବା ପ୍ଲସ୍, ପୁଣି ମାଇନସ୍ ସାଇନ୍କୁ ପ୍ରେସ୍ କରିବା। ପୁଣି ଏଠି ଲେଖିଦେବା ପ୍ଲସ୍, ପୁଣି ମାଇନସ୍ ସାଇନ୍କୁ ପ୍ରେସ୍ କରିବା, ପ୍ଲସ୍, ମାଇନସ୍ ସାଇନ୍କୁ ପ୍ରେସ୍ କରିବା, ପୁଣି ପ୍ଲସ୍। ତ ଏଠି ଯେଉଁଠି ମୁଁ ପ୍ଲସ୍ ଦେଇଛି, ଏହା ହେଉଛି କଲମର ବର୍ଡ଼ର। ଓକେ, ଆଉ ଏଇ ଯେଉଁ ମାଇନସ୍ ଦେଇଛି, ଏହା ହେଉଛି ରୋ। ତ ଏବେ ଏଣ୍ଟର କିକୁ ପ୍ରେସ୍ କରିଦେବା। ଦେଖନ୍ତୁ, ଟେବୁଲ୍ କ୍ରିଏଟ୍ ହେଇଗଲା। ଓକେ, ଏପରି ଭାବରେ ଆପଣ ଟେବୁଲ୍ କ୍ରିଏଟ୍ କରିପାରିବେ। ଆପଣ ଜାଣିପାରିଥିବେ, ବୁଝିପାରିଥିବେ କିପରି ଆମେ ଟେବୁଲ୍ କ୍ରିଏଟ୍ କରୁଛୁ। ତ ପୁଣି ଯଦି ଏଠି ଗୋଟିଏ କଲମ ଦରକାର ଅଛି, ତ ଏଠି ରାଇଟ୍ କ୍ଲିକ୍ କରିବା। ଓକେ, ରାଇଟ୍ କ୍ଲିକ୍ କରିକି ଆମେ କ'ଣ କରିବା ଦେଖନ୍ତୁ। ଇନସର୍ଟ ଅପସନ୍କୁ ଯାଇକି କଲମ ଟୁ the right, ମାନେ ରାଇଟ୍ ସାଇଡ଼୍ରେ ଗୋଟେ କଲମ ଇନସର୍ଟ ହେଇଗଲା। ଓକେ, ଏମିତି ଇନସର୍ଟ କରିବେ। ଯଦି ଏଇ ସେଲ୍କୁ ଡିଲିଟ୍ କରିବାର ଅଛି, ଫର୍ ଏକ୍ଜାମ୍ପଲ୍ ଏଇ ସେଲ୍କୁ ଆମେ ଡିଲିଟ୍ କରିବାର ଅଛି, ପୁଣି ରାଇଟ୍ କ୍ଲିକ୍ କରିବା, ଡିଲିଟ୍ ସେଲ୍ରେ କ୍ଲିକ୍ କରିବା। Delete cell left, delete cell up ଅଛି। ଯେହେତୁ ଆମକୁ ଲେଫ୍ଟ ରାଇଟ୍ ସାଇଡ଼୍ର ସେଲ୍କୁ ଲେଫ୍ଟକୁ ଆଣିବାର ଅଛି, ତ ଡିଲିଟ୍ ସେଲ୍ ଲେଫ୍ଟ କରିକି ଓକେ ବଟନ୍ରେ କ୍ଲିକ୍ କରିଦେବା। ଡିଲିଟ୍ ହେଇଗଲା ସେ ସେଲ୍ଟା। ଓକେ, ଆପଣମାନେ ଜାଣିପାରିଲେ। ତ ଏପରି ଭାବରେ ଆପଣମାନେ ସେଲ୍ ଇନସର୍ଟ କରିପାରିବେ, ସେଲ୍ ଡିଲିଟ୍ କରିପାରିବେ, କଲମ ଇନସର୍ଟ କରିପାରିବେ, କଲମ ଡିଲିଟ୍ କରିପାରିବେ। ତ ଏବେ ମର୍ଜ କେମିତି କରିବା ଦେଖନ୍ତୁ। ମର୍ଜ ମାନେ ମଲ୍ଟିପୁଲ୍ ସେଲ୍କୁ ସିଙ୍ଗିଲ୍ ସେଲ୍ରେ କନଭର୍ଟ କରିବା। କେମିତି କରିବା ଦେଖନ୍ତୁ। ଏଇ ଚାରି ଗୋଟି ସେଲ୍କୁ ଫର୍ ଏକ୍ଜାମ୍ପଲ୍ ମୁଁ ସିଙ୍ଗିଲ୍ ସେଲ୍ରେ କନଭର୍ଟ କରିବାର ଅଛି, ତ ଏଇ ଚାରି ଗୋଟି ସେଲ୍କୁ ଫାର୍ଷ୍ଟ ସିଲେକ୍ଟ କରିଦେବା। ଓକେ, ସିଲେକ୍ଟ ହେଇଗଲା। ଏବେ ରାଇଟ୍ କ୍ଲିକ୍ କରିଦେଲି, ମର୍ଜ ସେଲ୍ ଅପସନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇ ଚାରି ଗୋଟି ସେଲ୍ ସିଙ୍ଗିଲ୍ ସେଲ୍ରେ କନଭର୍ଟ ହେଇଗଲା। ଏହା ହେଉଛି ମର୍ଜ ସେଲ୍। ପୁଣି ଯଦି ସ୍ପ୍ଲିଟ୍ କରିବାର ଅଛି, ମାନେ number of column, for example ଏଠି ମୋତେ ତିନି ଗୋଟି କଲମ ଦରକାର ଅଛି ଆଉ ଦୁଇଟି ରୋ ଦରକାର ଅଛି, ତ ପୁଣି ରାଇଟ୍ କ୍ଲିକ୍ କରିବି, ଏଠି ସ୍ପ୍ଲିଟ୍ ସେଲ୍ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ନମ୍ବର ଅଫ୍ କଲମ ମାଗୁଛି କେତେ? ନର୍ମାଲି ଟୁ ମାଗୁଛି, କାହିଁକି ନା ଏଇଟା ଦୁଇଟା କଲମର ସେଲ୍ ଅଛି।
ତ ଏଠି ଫର୍ ଏକ୍ଜାମ୍ପଲ୍ ମୁଁ 3 କରିଦେଲି। ଦେଖନ୍ତୁ, ଓକେରେ କ୍ଲିକ୍ କରୁଛି, ତ ଏଠି ତିନୋଟି କଲମ ଇନସର୍ଟ ହେଇଗଲା। ଯଦି ଏଇ ରୋଟା ଦରକାର ଅଛି, ଏଇ ରୋଟା ଯଦି ଦରକାର ଅଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ଦେଖନ୍ତୁ, ଏଠିକୁ ମର୍ଜ କରିଦେଉଛି। ରାଇଟ୍ କ୍ଲିକ୍ କରିକି ମର୍ଜ କରିଦେଲି। ଏବେ ଏଇ ରୋ ଦରକାର ଅଛି ଆଉ ତିନୋଟି କଲମ ଦରକାର ଅଛି, ତ ରାଇଟ୍ କ୍ଲିକ୍, ସ୍ପ୍ଲିଟ୍ ସେଲ୍ରେ ଆମେ କ୍ଲିକ୍ କରିବା। ନମ୍ବର ଅଫ୍ କଲମ 3 ଆଉ ନମ୍ବର ଅଫ୍ ରୋ 2 କରିଦେବା। ଓକେ, ଆସିଗଲା, ରୋ ଆସିଗଲା, କଲମ ଆସିଗଲା। ଏହା ହେଉଛି ମର୍ଜ ସେଲ୍ ଆଉ ସ୍ପ୍ଲିଟ୍ ସେଲ୍ ଅପସନ୍। ଏପରି ଭାବରେ ଆପଣମାନେ ଟେବୁଲର ସେଲ୍କୁ ମର୍ଜ କରିପାରିବେ, ସ୍ପ୍ଲିଟ୍ କରିପାରିବେ। ଓକେ, ଆଶା କରୁଛି ଏଇ ଟେବୁଲ ଅପରେସନ୍ ବିଷୟରେ ଆପଣମାନେ ବୁଝିପାରିଥିବେ, ଜାଣିପାରୁଥିବେ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଏମିତିକା ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି, ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ଓକେ, ଆଜି ପାଇଁ ଏତିକି। ଏମିତି ଭିଡ଼ିଓ ପୁଣି ନେଇକି ଆସିବି। ଦେଖନ୍ତୁ, ଶିଖନ୍ତୁ, ଆପଣମାନେ ଭଲରେ ରହନ୍ତୁ। ଓକେ, ଆଜି ପାଇଁ ଏତିକି ରହିଲି, ବାଏ।